ମହାନଦୀ ଟ୍ରିବ୍ୟୁନାଲ ଗସ୍ତ ପୂର୍ବରୁ ଛତିଶଗଡ଼ ଦେଖାଉଛି ଚାଲାକି। ତେବେ ଏହାର ଭିତରେ ଯେଉଁ ସୂଚନା ଆସୁଛି, ସତ ଲୁଚାଇବା ପାଇଁ ଛତିଶଗଡ଼ର କଲମା ବ୍ୟାରେଜରୁ 20ଟି ଗେଟ୍କୁ ଖୋଲାଯାଇଛି। ପୂର୍ବରୁ କଲମାର 17ଟି ଗେଟ୍ ଖୋଲିଥିବା ବେଳେ ଏବେ ଆହୁରି 3ଟି ଗେଟ୍ ଖୋଲାଯାଇଛି। ଫଳରେ ଏବେ 20ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ପାଣି ଛାଡ଼ିବା ପରେ ପୁଣି ଥରେ ପଦାରେ ପଡ଼ିଯାଇଛି ଛତିଶଗଡ଼ର ସତ। କଲମା ବ୍ୟାରେଜରୁ ପାଣି ଛାଡ଼ିବା ପରେ ତଳମୁଣ୍ଡରେ ଜଳ ନିଷ୍କାସନ ପରିମାଣ ବଢ଼ିଥିବା ଦେଖିବାକୁ ମିଳୁଛି। ଏମିତିକି ହୀରାକୁଦ ନଦୀବନ୍ଧକୁ ମଧ୍ୟ ଜଳ ପ୍ରବେଶର ପରିମାଣ ବଢ଼ିଛି। ତେବେ ଏହାର ଭିତରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। ତେବେ ନଜର ପକାନ୍ତୁ, ଗତ 6 ଦିନ ଭିତରେ କେମିତି ଇନଫ୍ଲୋ ୱାଟର ପରିମାଣ ବଢ଼ି ବଢ଼ି ଚାଲିଛି। ଛତିଶଗଡ଼ ଛାଡ଼ିଛି ଲୁଚା ପାଣି। ତେବେ ଯାହା କୁହାଯାଉଛି କି ଶୁକ୍ରବାର ଦିନ 21 ତାରିଖ ହୀରାକୁଦ ଜଳସ୍ତର ରହିଥିଲା 612.27 ଫୁଟ, ଜଳ ପ୍ରବେଶ କରିଥିଲା 1054 କ୍ୟୁସେକ୍। ଶନିବାର କଥା ଯଦି ନଜର ପକାଇବା, 22 ତାରିଖ, ଏପ୍ରିଲ 22, ଯେଉଁଦିନ ହୀରାକୁଦର ଜଳସ୍ତର ରହିଥିଲା 612 ଫୁଟ, ଜଳ ପ୍ରବେଶ କରିଥିଲା 1055 କ୍ୟୁସେକ୍। ରବିବାର କଥା ଉପରେ ନଜର ପକାଇବା, ରବିବାର 23/4/2023 ହୀରାକୁଦର ଜଳସ୍ତର ରହିଥିଲା 611.93 ଫୁଟ, ଜଳ ପ୍ରବେଶ କରିଥିଲା 1138 କ୍ୟୁସେକ୍। 23/4/23 ରବିବାର ହୀରାକୁଦର ଜଳସ୍ତର 611.93 ଫୁଟ ଥିବାବେଳେ ଜଳ ପ୍ରବେଶ କରିଥିଲା 1138 କ୍ୟୁସେକ୍। ସୋମବାର ଦିନ ତଥ୍ୟ ଉପରେ ନଜର ପକାଇବା, 24/4/2023 ହୀରାକୁଦର ଜଳସ୍ତର 611.89 ଫୁଟ ଥିବାବେଳେ ଜଳ ପ୍ରବେଶ କରିଥିଲା 1290 କ୍ୟୁସେକ୍। ଇଏ ହେଉଛି ସୋମବାର ତଥ୍ୟ, ଯାହାକି 1290 କ୍ୟୁସେକ୍ ଜଳ ପ୍ରବେଶ କରିଥିଲା। ମଙ୍ଗଳବାର ତଥ୍ୟ, 25/4/2023ରେ ହୀରାକୁଦର ଜଳସ୍ତର 611.83 ଫୁଟ ଥିବାବେଳେ ଜଳ ପ୍ରବେଶ କରିଥିଲା 1472 କ୍ୟୁସେକ୍। କେମିତି ଧୀରେ ଧୀରେ ସ୍ତର ବଢ଼ିବାରେ ଲାଗିଛି, ଜଳ ପ୍ରବେଶ ପରିମାଣ ବଢ଼ିବାରେ ଲାଗିଛି, ତା ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। 26/4/2023 ବୁଧବାର ଦିନ ହୀରାକୁଦର ଜଳସ୍ତର 611.75 ଫୁଟ ରହିଥିଲା, ଜଳ ପ୍ରବେଶ କରିଥିଲା 1661 କ୍ୟୁସେକ୍। ଅର୍ଥାତ୍ ଯେଉଁ ରିପୋର୍ଟ ଶୁକ୍ରବାର 21/4/2023ରେ ଆସିଥିଲା, ଯାହାକି ଜଳ ପ୍ରବେଶ କରିଥିଲା 1054 କ୍ୟୁସେକ୍, ସେ ରିପୋର୍ଟ ବଢ଼ିଯାଉଛି। 26 ତାରିଖ ବୁଧବାରକୁ ଜଳ ପ୍ରବେଶ କରୁଛି 1661 କ୍ୟୁସେକ୍। ତେବେ କେଉଁ ମାତ୍ରାରେ ଜଳ ପ୍ରବେଶ ବଢ଼ୁଛି, ଏ ରିପୋର୍ଟ ହିଁ ତାହା ବୟାନ କରୁଛି। ତ ଛତିଶଗଡ଼ କେଉଁ ମାତ୍ରାରେ ପାଣିକୁ ଲୁଚାଇ ରଖିଥିଲା ଏବଂ ଯେତେବେଳେ ଆଜି ଟ୍ରିବ୍ୟୁନାଲ ଆସିବା ପାଇଁ ଯାଉଛି, ଏସବୁ ଘଟଣା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ତା ପୂର୍ବରୁ ଛତିଶଗଡ଼ ପାଣି ଛାଡ଼ୁଛି ଏବଂ ଧୀରେ ଧୀରେ ଜଳ ପ୍ରବେଶ ପରିମାଣ ବଢ଼ିବାରେ ଲାଗିଛି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ତ ବିଶେଷ ଭାବରେ ଇନଫ୍ଲୋ ୱାଟର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେଉଁ ଜଳକୁ ଛତିଶଗଡ଼ ପୂର୍ବରୁ ଲୁଚାଇ ରଖିଥିଲା ଏବଂ ଯେତେବେଳେ ଟ୍ରିବ୍ୟୁନାଲ ଆସିବା ପାଇଁ ଯାଉଛି, ଏସବୁ କିଛି ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ସେତେବେଳେ ଛତିଶଗଡ଼ କେମିତି ପାଣି ଛାଡୁଛି ତାର ରିପୋର୍ଟ ହିଁ ବୟାନ କରୁଛି ଛତିଶଗଡ଼ କେଡ଼େ ବଡ଼ ଚାଲାକି କରୁଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ନିହାତି ପକ୍ଷେ ସମୟ ଆମେ କହିପାରିବା ଯେ ଛତିଶଗଡ଼ ଗୋଟେ ବଡ ଚାଲାକି କରୁଛି। ଯେହେତୁ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଟ୍ରିବ୍ୟୁନାଲ ଛତିଶଗଡ଼ ପରିଦର୍ଶନ କରିଥିଲେ, ଯାହା ସେତେବେଳେ ଏକ ସୂଚନା ଆମ ପାଖରେ ଥିଲା ଯେ ବିଭିନ୍ନ ଯୋଉ ଡ୍ୟାମ କୁହନ୍ତୁ, ଆପଣ ବ୍ୟାରେଜ କୁହନ୍ତୁ, ଯୋଉ ପାଣି ଥିଲା, ଛତିଶଗଡ଼ ଯେତିକି ପାଣି ୟୁଜ୍ କରିବା କଥା ତାଠାରୁ ଢେର ଅଧିକ ପାଣି ଥିଲା। ଦ୍ୱିତୀୟ ପର୍ଯ୍ୟାୟର ରେ ଯିବାର ଅଛି, ଆପଣଙ୍କ ଟ୍ରିବ୍ୟୁନାଲର ଟିମ୍ ଯିବାର ଅଛି, ବିଶେଷଜ୍ଞ ଟିମ୍ ଯିବାର ଅଛି। ସେଇ ସମୟରେ ଆମେ ଦେଖୁଛୁ ଯେ କଲମା ବ୍ୟାରେଜ ପ୍ରଥମେ 17ଟି ଗେଟ୍ ଖୋଲୁଛି, ତାପରେ ଆଉ 3ଟି ଗେଟ୍ ଖୋଲି 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରୁଛି। ଆମେ ଯଦି 3 ଦିନ ଡାଟା, ଆମେ 5ରୁ 7 ଦିନ ଡାଟା ଦେଖୁଛେ, 3 ଦିନର ଯଦି ଡାଟାକୁ ଆମେ ଅନୁଧ୍ୟାନ କରିବା, କୋଉଠି ନା କୋଉଠି ଛତିଶଗଡ଼ ଜଳ ଯେତେବେଳେ ଛାଡୁଛି ସେତେବେଳେ ଜଳସ୍ତର ବଢୁଛି। ଶାଖା ନଦୀ ଗୁଡ଼ିକରେ ମଧ୍ୟ କିଛି ଜଳ ଆସୁଥିବାର କଥା କୁହାଯାଉଛି। କିନ୍ତୁ ବିଶେଷ କରି ଆମେ କହିପାରିବା ସୁଖାସୁଡାଠୁ ହୀରାକୁଦ ପର୍ଯ୍ୟନ୍ତ ଯୋଉ ନଦୀ ଥିଲା, ଯୋଉ ଶୁଖା ପଡିଥିଲା, କିନ୍ତୁ ବର୍ତ୍ତମାନ ଛତିଶଗଡ଼ ଗେଟ୍ ଖୋଲିବା ଫଳରେ ବର୍ତ୍ତମାନ ସେଗୁଡ଼ିକ ଧୀରେ ଧୀରେ ଭରିବାରେ ଲାଗୁଛି। ଯୋଉ ଶୁଖା ଥିଲା ସେ ଭରିବାରେ ଲାଗୁଛି। ଛତିଶଗଡ଼ ଯେତିକି ପାଣି ଛାଡୁଛି, ଯଦିଓ ହୀରାକୁଦ ଡ୍ୟାମକୁ ବିପଦ ନୁହେଁ, କିନ୍ତୁ ୱାଟର ଲେବୁଲ କିଛି ମାତ୍ରାରେ ବଢିବ, କିନ୍ତୁ କୌଣସି ବିପଦ ହେବାର ଆଶଙ୍କା ନାହିଁ। ଯେହେତୁ ନଦୀ ସମ୍ପୂର୍ଣ୍ଣ ରୂପେ ଶୁଖା ଥିଲା, ଯୋଉ ପାଣି ଆସିବ ସେ ପାଣି ଗୁଡ଼ିକ ରହି ରହି ଆସିବ, ତେଣୁ ବିଶେଷ ୱାଟର ଲେବୁଲ ବଢିବ ନାହିଁ। କିନ୍ତୁ ଇନଫ୍ଲୋଟାକୁ ଆପଣ ଦେଖନ୍ତୁ, ଇନଫ୍ଲୋଟି ବଢିଛି। ଆପଣ ଦେଖ, 1000 ଉପରେ କ୍ୟୁସେକ୍ ଜଳ ଆସୁଛି ଯେତେବେଳେ ଛତିଶଗଡ଼ ଗେଟ୍ ଖୋଲୁଛି। ତ କୋଉଠି ନା କୋଉଠି ଛତିଶଗଡ଼ ନିଜ ଚାଲାକିରେ ନିଜେ ଯେତେବେଳେ ଥରେ ଫସି ସାରିଛି, ଆଉ ଥରେ ଫସିବାକୁ ଚାହୁଁନାହିଁ, ତେଣୁକରି ସେ ଗେଟ୍ ଗୁଡ଼ିକ ବର୍ତ୍ତମାନ ଖୋଲିବା ଆରମ୍ଭ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ନନ୍ ମୌସୁମ ସିଜନ ବା ବର୍ଷା ଋତୁ ନୁହେଁ, ଇଏ ଖରା ଋତୁ ଚାଲିଛି, ଖରା ଦିନ ଚାଲିଛି। ଏଇ ବର୍ତ୍ତମାନ ଦିନରେ କୌଣସି ଗେଟ୍ ଖୋଲିବାର ଛତିଶଗଡ଼ କେବେ ଇତିହାସ ନାହିଁ ଯୋଉ ଦିନଠୁ ବ୍ୟାରେଜ ବନେଇଲେଣି। ଅଣମୌସୁମୀ ଋତୁରେ ଗେଟ୍ ଖୋଲିବା କୋଉଠି ନା କୋଉଠି ଛତିଶଗଡ଼ ଚାଲାକି କରିଛି, ଯୋଉ ଚାଲାକି ପୁଣି ଧରା ପଡିଛି। ସୌମ୍ୟା।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି କି ଅଣମୌସୁମୀ ସମୟରେ ଯେଉଁ ଛତିଶଗଡ଼ ଚାଲାକି କରିଛି, ସେ ଚାଲାକି ଧରା ପଡ଼ିଛି, କାରଣ ଇନଫ୍ଲୋ ୱାଟର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏହା ହିଁ ବୟାନ କରୁଛି ଛତିଶଗଡ଼ର ଚାଲାକି କେମିତି ବର୍ତ୍ତମାନ ସମୟରେ ଧରାପଡ଼ିଛି। ଏବଂ ପୂର୍ବରୁ କଲମାର 17ଟି ଗେଟ୍ ଖୋଲିଥିବା ବେଳେ ଏବେ ଆହୁରି 3ଟି ଗେଟ୍ ଖୋଲିଯାଇଛି, ଯେଉଁଥିପାଇଁ ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଯେତେବେଳେ ଟ୍ରିବ୍ୟୁନାଲ ଆସିବା ପାଇଁ ଯାଉଛି, ସେତେବେଳେ ହିଁ ଛତିଶଗଡ଼ ଏ ଚାଲାକି କରୁଛି ଏବଂ ଟ୍ରିବ୍ୟୁନାଲ ଦେଖିକି ଯିବା ପରେ ପୁଣି ଥରେ ଛତିଶଗଡ଼ ପାଣିକୁ ଅଟକାଇ ଦେବ। ବିଷ୍ଣୁ।
ଦେଖନ୍ତୁ, ବର୍ତ୍ତମାନ ଛତିଶଗଡ଼ ଟ୍ରିବ୍ୟୁନାଲ ଆଗରେ ଯଦିଓ ତଥ୍ୟ ଲୁଚେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତଥ୍ୟ ଲୁଚେଇ ପାରିବ ନାହିଁ। ତା କାରଣ ହେଲା କଲମା ବ୍ୟାରେଜରୁ ଆପଣଙ୍କ ଓଡ଼ିଶା ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ କର୍ମଚାରୀ ମାନେ ଅଛନ୍ତି, ଗେଜ୍ ସେଣ୍ଟର ଗୁଡାକ ରହିଛି, ଯୋଉଠି କେତେ ପାଣି ଆସୁଛି ମାପିବାର ଯନ୍ତ୍ର ଗୁଡିକ ବସିଛି। ଅନ୍ୟପଟେ CWC ର କର୍ମଚାରୀ ମାନେ ମଧ୍ୟ ତୀକ୍ଷ୍ଣ ନଜର ଦେଇ ବସିଥାନ୍ତି। ତେଣୁକରି ଯୋଉ ତଥ୍ୟ ଲୁଚିବା ପାଇଁ ଛତିଶଗଡ଼ ସରକାର ପ୍ରୟାସ କରିଛନ୍ତି, ତାହା ସମ୍ଭବପର ହବ ନାହିଁ। ଯେହେତୁ ପାଣି ଛାଡ଼ିବାର ଘଟଣା ସାମ୍ନାକୁ ଆସି ସାରିଛି, ଓଡ଼ିଶା ସରକାର ମଧ୍ୟ ତାକୁ ଜାଣି ସାରିଛନ୍ତି। ନିହାତି କୋଉଠି ନା କୋଉଠି ଟ୍ରିବ୍ୟୁନାଲ ଆଗରେ ରଖିବେ ତଥ୍ୟ ଯେ ଏତିକି ତାରିଖ ଦିନ ଗେଟ୍ 17ଟି ଖୋଲାଗଲା, ଆଜି ଡେଟ୍ରେ 3ଟି ଗେଟ୍ ଖୋଲାଯାଉଛି, 20ଟି ଗେଟ୍ ଦେଇକି ଜଳ ନିଷ୍କାସନ କରାଯାଉଛି। ସେତେବେଳେ ନିହାତି ଟ୍ରିବ୍ୟୁନାଲ ପାଖରେ ତଥ୍ୟ ରଖାଯିବ ଯେ 20ଟି ଗେଟ୍ ଦେଇ କେତେ ଜଳ ସେ ନିଷ୍କାସନ କରିଛି, ତ କଲମା ବ୍ୟାରେଜର ଯୋଉ ଜଳସ୍ତର ଅଛି କେତେ ଫୁଟକୁ ସେ ରଖିଥିଲା, ବର୍ତ୍ତମାନ କେତେ ଲେବୁଲ କଲା। ନିହାତି କୋଉଠି ନା କୋଉଠି ଛତିଶଗଡ଼ ପାଇଁ ଗୋଟେ ବଡ ଅଡୁଆ ହବ। ଯେତେବେଳେ ମହାନଦୀ ପ୍ରସଙ୍ଗକୁ ନେଇ ଛତିଶଗଡ଼ ସବୁବେଳେ ଚାଲାକି ଖେଳୁଥିଲା, ତା ଚାଲାକି ବର୍ତ୍ତମାନ ଧରା ପଡିଛି। ନିହାତି କୋଉଠି ନା କୋଉଠି ଆମେ କହିପାରିବା, ଓଡ଼ିଶା ସରକାର ଯୋଉ ବିଶେଷଜ୍ଞ ଯିବେ, ଯୋଉ କର୍ମଚାରୀ ମାନେ ଯିବେ, ସେ ଟ୍ରିବ୍ୟୁନାଲ ଆଗରେ ଏଇ ତଥ୍ୟ ସାମ୍ନାକୁ ଆଣିବେ। ସୌମ୍ୟା।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି କି ଅଣମୌସୁମୀ ସମୟରେ କଲମାର 20ଟି ଗେଟ୍ ଖୋଲିଛି ଏବଂ ଯେତେବେଳେ ଟ୍ରିବ୍ୟୁନାଲ ଆସିବା ପାଇଁ ଯାଉଛି, ଛତିଶଗଡ଼ କେମିତି ପାଣି ଛାଡ଼ିଛି ତାର ଚିତ୍ର ସାମ୍ନାକୁ ଆସୁଛି, କାରଣ ୱାଟର ଇନଫ୍ଲୋ ୱାଟର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ତେବେ ଏହାର ଭିତରେ ପୃଥ୍ୱୀରାଜ ହରିଚନ୍ଦନ ଏକ ପ୍ରତିକ୍ରିୟା ରଖୁଛନ୍ତି, ଆସ ନଜର ପକାଇବା।
2019 ମସିହା ନିର୍ବାଚନ ପୂର୍ବରୁ ଏ କଥା, ଏ ଇସ୍ୟୁକୁ ନେଇକି ରାଜନୈତିକ ପାମ୍ପଡ଼ ବେଲିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଏକ ମୁଦ୍ଦା ଦରକାର ଥିଲା। ରାଜ୍ୟ ସରକାର ସେ ମୁଦ୍ଦା ହିସାବରେ ମହାନଦୀକୁ ବ୍ୟବହାର କଲେ। କିନ୍ତୁ ବାସ୍ତବରେ ଯେଉଁଭଳି ଭାବରେ ଏ କଥାର ସମାଧାନର ସୂତ୍ର ଥିଲା ଏବଂ ସମାଧାନ ହେଇପାରିଥାନ୍ତା, ସେ କଥାକୁ ପୁରାପୁରି ଭାବରେ ରାଜ୍ୟ ସରକାର ଅତ୍ୟନ୍ତ ଗୌଣତାର ସହିତ, ଅତ୍ୟନ୍ତ କଦର୍ଯ୍ୟ ମାନସିକତାର ସହିତ ତାକୁ ହ୍ୟାଣ୍ଡେଲ କଲେ, ଯାହାର ଫଳ ଆଜି ଆମେ ଭୋଗୁଛେ। ଆଜି ଛତିଶଗଡ଼ ହାତରେ ନିଶ୍ଚିତ ଭାବରେ ଅପର ହ୍ୟାଣ୍ଡ ଅଛି, ଉପର ମୁଣ୍ଡରେ ଅଛନ୍ତି ସେମାନେ। ସେମାନେ ଅଲରେଡି ବ୍ରିଜ କରିସାରିଛନ୍ତି, ତାପରେ ବ୍ୟାରେଜ କରିସାରିଛନ୍ତି, ତେଣୁକରି ସେମାନେ ପୁରାପୁରି ଭାବରେ ଅପର ହ୍ୟାଣ୍ଡରେ ଅଛନ୍ତି।
ବଡ଼ କଥା ହେଉଛି କି ମହାନଦୀ ଟ୍ରିବ୍ୟୁନାଲ ଗସ୍ତ ପୂର୍ବରୁ ଛତିଶଗଡ଼ ତାର ଚାଲାକି ଦେଖାଇଛି ଏବଂ ଛତିଶଗଡ଼ର ଚାଲାକି ଆଜି ପଦାରେ ପଡ଼ିଛି। ସତ ଲୁଚିବା ପାଇଁ ଛତିଶଗଡ଼ର କଲମା ବ୍ୟାରେଜରୁ 20ଟି ଗେଟ୍ ଖୋଲାଯାଇଛି। ପୂର୍ବରୁ କଲମାର 17ଟି ଗେଟ୍ ଖୋଲାଯାଇଥିଲା, ତେବେ ଆହୁରି 3ଟି ଗେଟ୍ ଖୋଲାଯାଇଛି। ଫଳରେ ଏବେ 20ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ପାଣି ଛାଡ଼ିବା ପରେ ପୁଣି ଥରେ ପଦାରେ ପଡ଼ିଯାଇଛି ଛତିଶଗଡ଼ର ସତ। କଲମା ବ୍ୟାରେଜରୁ ପାଣି ଛାଡ଼ିବା ପରେ ତଳମୁଣ୍ଡର ଜଳ ନିଷ୍କାସନ ପରିମାଣ ବଢ଼ିଥିବା ଦେଖିବାକୁ ମିଳୁଛି। ଏମିତିକି ହୀରାକୁଦ ନଦୀବନ୍ଧକୁ ମଧ୍ୟ ଜଳପ୍ରବେଶର ପରିମାଣ ବଢ଼ୁଛି। ତେବେ ଯେତେବେଳେ ଅଣମୌସୁମୀ ସମୟ ରହିଛି ଏବଂ ଏହାର ଭିତରେ ମହାନଦୀ ଟ୍ରିବ୍ୟୁନାଲ ଗସ୍ତ ପୂର୍ବରୁ ଛତିଶଗଡ଼ କେମିତି ଚାଲାକି ଦେଖାଇଛି, ଯେହେତୁ ଟ୍ରିବ୍ୟୁନାଲ ଗସ୍ତ କରିବାର ଅଛି ଏବଂ ଏହାକୁ ଦୃଷ୍ଟିରେ ରଖି ଛତିଶଗଡ଼ର ଚାଲାକି ଆଜି ପଦାକୁ ଆସିଛି। ଧୀରେ ଧୀରେ ଜଳପ୍ରବେଶର ପରିମାଣ କେମିତି ବଢ଼ୁଛି ତାର ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ରଖିଲୁ। କେମିତି ରହିଥିଲା 21 ତାରିଖ ଅର୍ଥାତ୍ ଶୁକ୍ରବାର ରିପୋର୍ଟ ଯାହା ରହିଥିଲା, ଜଳ ପ୍ରବେଶ କରୁଥିଲା 1054 କ୍ୟୁସେକ୍। ଧୀରେ ଧୀରେ ଏହି ସଂଖ୍ୟା ବଢ଼ୁଛି। 22 ତାରିଖ ଅର୍ଥାତ୍ ଶନିବାର ଦିନ ଜଳପ୍ରବେଶର ପରିମାଣ ରହିଥିଲା 1055 କ୍ୟୁସେକ୍। ରବିବାର ଦିନ ଏହି ଜଳପ୍ରବେଶର ପରିମାଣ ରହୁଥିଲା 1138 କ୍ୟୁସେକ୍। ଠିକ୍ ସେପରି ସୋମବାର ଦିନ ଜଳପ୍ରବେଶର ପରିମାଣ ହେଉଛି 1290 କ୍ୟୁସେକ୍। ଧୀରେ ଧୀରେ ସଂଖ୍ୟା ବଢ଼ୁଛି, ଆପଣ ଅନୁମାନ କରନ୍ତୁ। ମଙ୍ଗଳବାର 25 ତାରିଖ ଦିନ ଜଳପ୍ରବେଶ ରହିଥିଲା 1472 କ୍ୟୁସେକ୍ ଏବଂ ବୁଧବାର ଆଜିର ଯେଉଁ ରିପୋର୍ଟ ଆସୁଛି ଜଳପ୍ରବେଶ ରହିଛି 1661 କ୍ୟୁସେକ୍। ଅର୍ଥାତ୍ କେତେ ବଡ଼ ଧରଣର ଫରକ ଦେଖିବାକୁ ମିଳୁଛି ଶୁକ୍ରବାର ଏବଂ ବୁଧବାର ଭିତରେ, 21 ତାରିଖରୁ 26 ତାରିଖ ଭିତରେ, ତାହା ଏହି ରିପୋର୍ଟ ହିଁ ବୟାନ କରୁଛି। ଅର୍ଥାତ୍ କେମିତି ପାଣି ଅଟକାଉଥିଲା ଛତିଶଗଡ଼ ଏବଂ ଟ୍ରିବ୍ୟୁନାଲ ଆସିବା ପୂର୍ବରୁ କେମିତି ପାଣି ଛାଡ଼ିଛି ଛତିଶଗଡ଼, ଲୁଚାଇ ରଖିଥିବା ପାଣିକୁ ଛାଡ଼ିଛି, ତାହା ଏହି ରିପୋର୍ଟ ସ୍ପଷ୍ଟ ବୟାନ କରୁଛି।